ଜନ୍ମଦାତା ହିଁ ସବୁଠୁ ବଡ଼ ଠାକୁର। ତାଙ୍କ ସେବା ମଣିଷ ଜୀବନରେ ସବୁଠୁ ବଡ଼ ପୁଣ୍ୟ ବୋଲି କୁହାଯାଏ। ସେଇଥିଲାଗି ତ ବୁଢ଼ାକାଳେ ପୁଅ ବୋହୂ ସାହାରା ହୁଅନ୍ତି। କିନ୍ତୁ ଏବେ ସମାଜ ଅବକ୍ଷୟମୁଖୀ, ତାର ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ରାଜଧାନୀରେ। ବାପାର ରୋଜଗାର ବନ୍ଦ ହୋଇଯିବା ପରେ ବୋଝ ଭାବି ନିର୍ଯାତନା ଦେବା ସହିତ ଘରୁ ତଡ଼ିଦେଲା ଜନ୍ମକଲା ପୁଅ। ଭୋକ ଉପାସରେ ରାଜରାସ୍ତାରେ ଅସହାୟ ଅବସ୍ଥାରେ ବାଙ୍କି ଅଞ୍ଚଳର ଗୋବିନ୍ଦ ଚନ୍ଦ୍ର ନାୟକ ବୁଲୁଥିବା ବେଳେ ତାଙ୍କୁ ଭେଟିଥିଲା ନ୍ୟୁଜ୍ 7 ଟିମ୍। ଅଫ୍ କ୍ୟାମେରାରେ ସେ ତାଙ୍କର ବଖାଣିଥିଲେ ଦୁଃଖ କାହାଣୀ।
ମରିଯାଇଛି ମଣିଷ ପଣିଆ। ବୟସର ଅପରାହ୍ନରେ ମଣିଷ ଖୋଜେ ସ୍ନେହ ପରଶ ସାଙ୍ଗକୁ ଟିକେ ଭଲ ପାଇବା। ହେଲେ ଦୁଇ ପୁଅ ଝିଅଙ୍କୁ ଜନ୍ମ ଦେଇ ବି ହତଭାଗା ବାପା ଆଖିରୁ ଶୁଖୁନି ଲୁହ। ଆମେ କହୁଛୁ ବାଙ୍କିର ଗୋବିନ୍ଦ ଚନ୍ଦ୍ର ନାୟକଙ୍କ କଥା। ସବୁ ଥାଇ ବି ବେସାହାରା ସେ। ଆଖିରେ ଲୁହ, ଛାତିରେ କୋହ ଧରି ରାଜଧାନୀ ରାଜରାସ୍ତାରେ ଅସହାୟ ଅବସ୍ଥାରେ ବୁଲୁଥିଲେ। ଗୋବିନ୍ଦ ଡ୍ରାଇଭିଂ କରି ପରିବାର ଚଳାଉଥିଲେ। ଝିଅ ବାହାଘର କରିବା ସହ ପୁଅକୁ ମଣିଷ କରିଛନ୍ତି। ସମାଜରେ ବଞ୍ଚିବାର ବାଟ ଦେଖାଇଛନ୍ତି। ବୟସ ହୋଇଯିବାରୁ ଧୀରେ ଧୀରେ ରୋଗ ମାଡ଼ି ବସିଲା। ଏତିକି ବେଳେ ସତେ ଯେମିତି ଦୁଃଖର ପାହାଡ଼ ତାଙ୍କ ଉପରେ ଭାଙ୍ଗି ପଡ଼ିଲା। ଗତ ମାସରେ ତାଙ୍କ ସୁଖ ଦୁଃଖର ସାଥୀ ତାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ରୋଗାକ୍ରାନ୍ତ ଗୋବିନ୍ଦ ଆଉ ରୋଜଗାର କରିପାରିଲେ ନାହିଁ। ଘରକୁ ଟଙ୍କା ଦେଇ ନ ପାରିବାରୁ ନିର୍ଯାତନା ଦେଇ ପୁଅ ଘରୁ ତଡ଼ିଦେଲା। ଏବେ ରାଜଧାନୀ ରାସ୍ତାକଡ଼ ପାଲଟିଛି ତାଙ୍କ ସାହାରା।
ପାରାଲିସିସ୍ ହେଇଗଲା ଆଜ୍ଞା, ବାଁ ଗୋଡ଼ ହାତ ଦୁଇଟା ପାରାଲିସିସ୍ ହେଇଗଲା। ମୁଁ ଖଟି ପାରିଲିନି, ଗାଡ଼ି ଫାଡ଼ି ଚଲେଇ ପାରିଲିନି। ମୋର ବି DL ଅଛି, ମୁଁ ଚଲେଇ ପାରିଲିନି। ମୋତେ କହିଲା ତ ପଳା କରେ। ହଁ, ଫିଜିଓଥେରାପି ଆସିଥିଲା ଘରକୁ କରିବା ପାଇଁ। 2 ଦିନ ଆସିଲା, 3 ଦିନ ଆସିଲା, ତାଙ୍କୁ ପଇସା ନ ଦେଇପାରିଲା। ମୁଁ କହିଲି, ଆଉ ତୋ ପାଇଁ ଏତେ ବଡ଼ କ'ଣ ପାଇଁ ହେବି? ମୁଁ ଯୁଆଡ଼େ ମାଗିବି ଖାଇବି ଆଉ।
ପାଖରେ ଟଙ୍କା ନଥିବାରୁ 2 ଦିନ ହେଲା ପାଣି ପିଇ ଦିନ କାଟୁଥିଲେ। ଗୋବିନ୍ଦଙ୍କ ଲୁହ ଆଉ କୋହ ବୋଧହୁଏ ବୁଝିପାରିଥିଲେ ସ୍ଥାନୀୟ ଲୋକେ। ସ୍ଥାନୀୟ ବ୍ୟବସାୟୀ ତାଙ୍କୁ ଖାଇବାକୁ ଦେଇ ପାଖରେ ରଖିଥିଲେ। ତାପରେ ଚନ୍ଦ୍ରଶେଖରପୁର ପୋଲିସର ଜିମା ଦେଲେ।
ଏ ଲୋକଟି ପୁଅ ଜନ୍ମ କରିଛନ୍ତି, ପୁଅକୁ ବଢ଼େଇ ବଢ଼େଇ କୁଢ଼େଇ ବଡ଼ କରିଛନ୍ତି, ଭଲ ମଣିଷ ବି କରିଛନ୍ତି। ପୁଅ କମ୍ପ୍ୟୁଟର ଦେଇଛି, ଦୋକାନଟେ ଦେଇଛି, ଭଲ ଦୁଇ ପଇସା ରୋଜଗାର କରିଛି। ଯଦି ବାପ ଅକର୍ମଣ୍ୟ ହେଇଗଲା, ତାକୁ କ'ଣ ଆମେ ଘରୁ ବାହାର କରିଦେବା? ଯଦି ସବୁ ବାପମାନଙ୍କୁ ପୁଅମାନେ ଘରୁ ବାହାର କରିଦେବେ, ସବୁ ବାପମାନେ କରିବେ କ'ଣ?
ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ PCR van ଆସି ବୃଦ୍ଧଙ୍କୁ ଉଦ୍ଧାର କରିଥିଲା। କିଛି ସହାୟତା ଦେବା ସହ ବୃଦ୍ଧଙ୍କୁ ନେଇ ଝିଅଙ୍କ ଘରେ ଛାଡ଼ିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।